ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସଇଁତଲା ବ୍ଲକ ପ୍ରତିନିଧି ଭାବେ ଗଦାଧର ବଗର୍ତ୍ତୀଙ୍କୁ ଦାୟିତ୍ୱ ତୁଲାଇବା ପାଇଁ ମନୋନୀତ କରାଯାଇଥିବା ବେଳେ ଆଜି ବ୍ଲକ କାର୍ଯ୍ୟାଳୟରେ ଶ୍ରୀ ବଗର୍ତ୍ତୀଙ୍କୁ ବିଜେପିର କର୍ମକର୍ତ୍ତାମାନେ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସାଂସଦଙ୍କ ପ୍ରତିନିଧି ଶ୍ରୀ ବଗର୍ତ୍ତୀ ଲୋକଙ୍କ ସହ ମିଶି ଗ୍ରାମାଞ୍ଚଳର ଉନ୍ନତି କରିବା ସହ ବ୍ଲକର ଉନ୍ନତି କରିବା ପାଇଁ ଚେଷ୍ଟା କରିବି ବୋଲି କହିବା ସହ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀମତୀ ସଙ୍ଗୀତା ସିଂଦେଓ ପାଟଣା ମହାରାଣୀ, ଆମର ବଲାଙ୍ଗୀରର ପାଞ୍ଚ ପାଞ୍ଚ ଥର ସାଂସଦ, ତାଙ୍କର ସଇଁତଲା ବ୍ଲକର ପ୍ରତିନିଧିତ୍ୱ କରିବା ପାଇଁ ମୋତେ ସେ ଆଜି ନିର୍ଦ୍ଦେଶ ଦେଇଛନ୍ତି ଓ ମାନେ ଦାୟିତ୍ୱ ଦେଇଛନ୍ତି। ମୁଁ ସର୍ବପ୍ରଥମେ ମହାରାଣୀ ସିଂଦେଓ ଆମର ସାଂସଦଙ୍କୁ ଧନ୍ୟବାଦ ଦେବି। ତାପରେ ଆମର ସମସ୍ତଙ୍କର ନେତା ପାଟଣା ମହାରାଜ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାର ସଙ୍ଗେ ସଙ୍ଗେ ଆମର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ଆଜ୍ଞାକୁ ମୁଁ ମୋର ଧନ୍ୟବାଦ ଦେବି। ତାର ସଙ୍ଗେ ଆମର ବରିଷ୍ଠ ବିଜେପି ନେତା ଆମର ମହେନ୍ଦ୍ର ଠାକୁରଜୀଙ୍କୁ ମୁଁ ଧନ୍ୟବାଦ ଦେବି। ତାର ସଙ୍ଗେ ସଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯେତେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଓ ଆମର ମାନ୍ୟବର ଶ୍ରୀଯୁକ୍ତ ବିଧାୟକ ନବୀନ ଜୈନ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ଏହି ବ୍ଲକରେ କାର୍ଯ୍ୟ ତୁଲାଇବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ମୁଁ ପୁରା ଗ୍ରାମାଞ୍ଚଳରେ କେମିତି କରି ସମସ୍ତଙ୍କର ଉନ୍ନତି କରିବି ଓ ମହାରାଣୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଯେଉଁ ନିର୍ଦ୍ଦେଶ ଦେବେ ଲୋକଙ୍କର ହିତକାରୀ ଯୋଜନା କାର୍ଯ୍ୟକ୍ରମକୁ ସଫଳ କରବାର୍ ଲାଗି, ତାହା ମୁଁ ସର୍ବପ୍ରଥମେ ତାହାକୁ ମୁଁ ଚେଷ୍ଟା କରିବି।
ସଇଁତଲାରୁ ଖୁସିରାନୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।